ମୋବାଇଲ ଅଛି, ମୋବାଇଲ ନାହିଁ। ତା ମୋବାଇଲ ତା ପକେଟରେ ଅଛି।
16 ନମ୍ବର ଜାତୀୟ ରାଜପଥରେ ବାଇକ୍ରେ ଯିବାବେଳେ ଦୁଇ ଜଣ ଅଚିହ୍ନା ଯୁବକ ଗୁରୁତର ଆହତ ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୂଚନାରୁ ପ୍ରକାଶ, ଯାଜପୁରରୁ ବାଇକ୍ ଯୋଗେ ବାଲେଶ୍ୱର ଯାଉଥିବା ଦୁଇ ଯୁବକ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜଗନ୍ନାଥ ରାଇସ୍ ମିଲ୍ ସମ୍ମୁଖରେ ଅଜଣା ବାଇକ୍ ଧକ୍କାରେ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲେ। ସେଠାରେ ସେମାନଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।